ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଶନି ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଭକ୍ତି ଜିଜ୍ଞାସାକୁ। ପୁଣି ଥରେ ମନ ଭିତରେ ଆଉ ଏକ ଜିଜ୍ଞାସାମୂଳକ ପ୍ରଶ୍ନ ଏବଂ ତାର ସୁନ୍ଦର ସମାଧାନ ରଖିବା ପାଇଁ ଆମ ସହିତ ପୁଣି ଥରେ ଯୋଡ଼ି ହେଇଛନ୍ତି ହସ ହସ ମୁହଁରେ ପଣ୍ଡିତ ରାଜେଶ ମହାପାତ୍ର। ନମସ୍କାର, ଜୟ ଜଗନ୍ନାଥ। ଯୁଗେ ଯୁଗେ ପାପୀମାନଙ୍କର ନାଶ କରିବା ପାଇଁ, ଜଗତକୁ ଉଦ୍ଧାର କରିବା ପାଇଁ ମହାପ୍ରଭୁଙ୍କର ଅବତାର ଗୁଡ଼ିକ ହେଇଛି, ମହାପ୍ରଭୁ ଅବତରିତ ହେଇଛନ୍ତି। ତେବେ ମହାପ୍ରଭୁଙ୍କର ଶେଷ ଅବତାର ଯେଉଁଟାକୁ ନେଇକି ସମସ୍ତଙ୍କର କୌତୁହଳ ସବୁବେଳେ ଲାଗି ରହିଥାଏ, କଳ୍କୀ ଅବତାର। କିଏ କୁହେ କଳ୍କୀ ଅବତାରରେ ମହାପ୍ରଭୁ ଏଠି ଜନ୍ମ ହେବେ, କିଏ କୁହେ ଏଠି ଜନ୍ମ ହେବେ। ତେବେ ସେଇଟାକୁ ନେଇକି ଅନେକ ଜିଜ୍ଞାସା ସମସ୍ତଙ୍କ ମନରେ। ତେଣୁ ଜାଣିବାକୁ ଚାହିଁବୁ କଳ୍କୀ ଅବତାରରେ ମହାପ୍ରଭୁ କେଉଁଠି ଜନ୍ମ ନେବେ?
ଶ୍ରୀମଦ୍ ଭାଗବତ ମହାପୁରାଣରେ ଇଏ କଥା ପ୍ରସଙ୍ଗ ଆସେ ଯେ ଯେତେବେଳେ ପାପୀମାନଙ୍କର ଅତ୍ୟାଚାର ବଢ଼ିଯିବ, ପାପୀମାନେ ବଢ଼ିଯିବେ, ମ୍ଲେଚ୍ଛମାନେ ବଢ଼ିଯିବେ, କଳିଯୁଗ ତାର ଚରମରେ ଥିବ, ମାନେ ଶେଷ ଅବସ୍ଥାରେ ଥିବ କଳିଯୁଗ, ସେ ସମୟରେ ଭଗବାନ କଳ୍କୀ ଅବତାର ନେଇକରି ଆସିବେ କଳ୍କୀ। ଏବଂ ଭଗବାନ କଳ୍କୀ କେଉଁଠାରେ ଅବତାର ନେବେ? ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁ କେଉଁଠାରେ କଳ୍କୀ ଅବତାର ନେବେ? ଇଏ ଯାହା ପ୍ରସଙ୍ଗ ଆସେ ଶାସ୍ତ୍ରରେ ଯେ ସମ୍ଭଳ ନାମକ ଗ୍ରାମ, ସମ୍ଭଳ ନାମକ ଗ୍ରାମରେ ଭଗବାନ କଳ୍କୀ ଅବତାର ନେବେ। କିନ୍ତୁ ସେ ସମ୍ଭଳ କେଉଁଠି? ଯଦି ସମ୍ଭଳ ଆମେ ଖୋଜିବା ତେବେ ବର୍ତ୍ତମାନ ଭାରତ ଭିତରେ ଅନେକ ସମ୍ଭଳ ବାହାରିବ। ଓଡ଼ିଶାରେ ମଧ୍ୟ ସମ୍ଭଳ ବାହାରିଲାଣି ଏବଂ ଉତ୍ତରପ୍ରଦେଶର ମୁରାଦାବାଦରେ ମଧ୍ୟ ଗୋଟେ ସମ୍ଭଳ ନାମକ ଗ୍ରାମ ରହିଛି। ଯଦି ଦେଖିବେ ଦିଲ୍ଲୀରେ ମଧ୍ୟ ସେହିପରି ଗୋଟେ ସମ୍ଭଳ ନାମକ ଗ୍ରାମ ରହିଛି ଏବଂ ଅନେକ ସ୍ଥାନରେ ଏମିତି କିଏ କେତେ ମାନେ ଦାବି କରୁଛନ୍ତି ଯେ ଏଇ ସମ୍ଭଳରେ କଳ୍କୀ ଅବତାର ନେବେ, ଏଇଟା ହେଉଛି ସମ୍ଭଳ ଗ୍ରାମ, ଏଇଠି କଳ୍କୀ ଅବତାର ନେବେ। ସେଠି ପୂଜା ଅର୍ଚ୍ଚନା ମଧ୍ୟ ଚାଲିଲାଣି, ଅନେକ କଥା ଚାଲିଲାଣି। କିନ୍ତୁ ଭଗବାନ କଳ୍କୀ ପ୍ରକୃତରେ କେଉଁଠାରେ ଅବତାର ନେବେ ନା ସମ୍ଭଳ ନାମକ ଗ୍ରାମରେ ଅବତାର ନେବେ। କେତେବେଳେ ଅବତାର ନେବେ ନା ଅଥାସୋ ଯୁଗ ସନ୍ଧ୍ୟାୟାମ, ଯେତେବେଳେ କଳିଯୁଗ ଚରମରେ ଥିବ, ସନ୍ଧି ସମୟରେ। ସନ୍ଧି ସମୟ କହିଲେ ନା କଳିଯୁଗ ସରି ସରି ଯାଉଥିବ, ସତ୍ୟଯୁଗର ଆଗମନ ହେଉଥିବ, ଆଗମନ ହେବାକୁ ଥିବ, ମାନେ କିଛି ମାନେ କମ୍ ସମୟ ଥିବ କଳିଯୁଗ ସରିବା ପାଇଁ, ସେ ସମୟରେ ଭଗବାନ ଆସିବେ। କଳିଯୁଗର ଯେତକ ଆୟୁଷ ସବୁତକ ଭୋଗ ହେବ ଆଜ୍ଞା, ଏ ଶାସ୍ତ୍ରରେ ଉଲ୍ଲେଖ ରହିଛି। ତେଣୁ କଳିଯୁଗର ଆୟୁଷ କେତେ ନା 4,32,000 ବର୍ଷ ହେଉଛି କଳିଯୁଗର ପରମାୟୁ, 4,32,000 ବର୍ଷ। ତ ବର୍ତ୍ତମାନ କଳିଯୁଗ ଚାଲିଛି, କେତେ ବର୍ଷ ଚାଲିଛି କଳିଯୁଗ? 4,32,000 ବର୍ଷ ସମ୍ପୂର୍ଣ୍ଣ ଆୟୁ। ତ ବର୍ତ୍ତମାନ ଚାଲିଛି 5133 ବର୍ଷ କଳିଯୁଗ ବର୍ତ୍ତମାନ ଚାଲିଛି, ମାନେ ଆହୁରି 4 ଲକ୍ଷ କେତେ ହଜାର ବର୍ଷ ଅଛି, ଆପଣମାନେ ବିଚାର କରନ୍ତୁ। ବର୍ତ୍ତମାନ ସେ ସମୟ ଆସିନାହିଁ, ବର୍ତ୍ତମାନ ସେ ପରିସ୍ଥିତି ଆସିନାହିଁ, ଭଗବାନ କଳ୍କୀ ଅବତାର ନେଇକରି ବର୍ତ୍ତମାନ ଆସିବେନି। କଳିଯୁଗ ଏଇନେ ଶିଶୁ ଅବସ୍ଥା କଳିଯୁଗର, କଳିଯୁଗ ଏଇନେ ଶୟନ କରିଛି। କଳିଯୁଗ ଯେତେବେଳେ ଉଠିବ, ଗୁରୁଣ୍ଡିବ, ଚାଲିବ, ବୁଲିବ, ତାପରେ ଦେଖିବେ କଳିର କରାଳ ଗତି। କାରଣ ବର୍ତ୍ତମାନ ଆମେ ଭଗବାନଙ୍କର କଥା ଶୁଣୁଛେ, ବର୍ତ୍ତମାନ କୀର୍ତ୍ତନ ହେଉଛି, ଭଜନ ହେଉଛି, ମନ୍ଦିର ତୋଳା ହେଉଛି, ଅଷ୍ଟପ୍ରହରୀ ହେଉଛି, ନାମ ସଂକୀର୍ତ୍ତନ ହେଉଛି, ବିଶ୍ୱଶାନ୍ତି ମହାଯଜ୍ଞ ହେଉଛି। ସେତକ ସେ ସମୟରେ ଯେଉଁ ଭୟଙ୍କର ପରିସ୍ଥିତି, କଳି ତାର ଚରମରେ ଥିବ, କେବଳ ଭଗବାନଙ୍କର ନାମ ଯିଏ ମୁଖରେ ଧରିବ ତାକୁ ନେଇକରି ବାନ୍ଧିକିରି ଜେଲରେ ପକାଇଦେବେ, ଭଗବାନଙ୍କର କଥା ଯିଏ କହିବ ତାକୁ ମୃତ୍ୟୁଦଣ୍ଡ ଦିଆ ହେଇଯିବ। ଏମିତି ଭୟଙ୍କର ପରିସ୍ଥିତି ଆସିବ, ସେ ସମୟରେ ଭଗବାନ ଆସିବେ। କଳିଯୁଗ ସମ୍ପୂର୍ଣ୍ଣ ଭାବରେ ଭୋଗ ହେବ ତାର ପରମାୟୁ। ଭବିଷ୍ୟ ପୁରାଣ, କଳ୍କୀ ଉପପୁରାଣ ଏବଂ ଶ୍ରୀମଦ୍ ଭାଗବତ ମହାପୁରାଣରେ ଏ ପ୍ରମାଣ ଅଛି ଯେ ଭଗବାନ କଳ୍କୀ ଯୁଗର ସନ୍ଧି ସମୟରେ ଅବତାର ନେବେ। କାହା ଘରେ ନା ବିଷ୍ଣୁ ଯଶ ନାମକ ବ୍ରାହ୍ମଣଙ୍କ ଘରେ। ଜନିତା ବିଷ୍ଣୁ ଯଶସୋ କଳ୍କୀର ନାମ ଜଗତପତି ହି। କେତେବେଳେ ନା ଦସ୍ୟୁ ପ୍ରାୟେଷୁ ରାଜସୁ, ଯେତେବେଳେ ରାଜାମାନେ ଦସ୍ୟୁ ଚୋର ପରି ହେଇଯିବେ, ରାଜାମାନେ ଚୋର ପରି ହେଇଯିବେ। ରାଜାମାନେ କହିଲେ ଅର୍ଥାତ୍ ଆଜିକାଲିର ଯେଉଁମାନେ ଆମେ କହୁଛେ ନେତା ବୋଲି କହୁଛେ, ତେଣୁ ସେମାନେ କେବଳ ଦେଖିବେ ଜନତାଙ୍କୁ କେବଳ ଅମୁକ କର ସମୁକ କର, ମାନେ ଏମିତି ଟ୍ୟାକ୍ସ କେବଳ ମଣିଷ ଜନତାମାନେ ଟ୍ୟାକ୍ସ ଦେଇ ଦେଇ କର ଦେଇ ଦେଇ ମରିଯିବେ। ତେଣୁ ଏହିପରି ଭାବରେ ଦସ୍ୟୁ ପ୍ରାୟେଷୁ ରାଜସୁ। ତେଣୁ ଯେତେବେଳେ ଇଏ ପରିସ୍ଥିତି ଆସିଯିବ, ଭୟଙ୍କର ପରିସ୍ଥିତି ଆସିଯିବ, ସେ ସମୟରେ ଭଗବାନ କଳ୍କୀ ବିଷ୍ଣୁଯଶ ନାମକ ବ୍ରାହ୍ମଣଙ୍କ ଘରେ ପ୍ରାକଟ୍ୟ ହେବେ, ଅବତାର ନେବେ ଏବଂ ଅବତାର ନେଇ ଭଗବାନ ଶଙ୍କର ଏକ ଖଡ଼ଗ ଦେବେ, ଦେବଦତ୍ତ ନାମକ ଅଶ୍ୱରେ ଭଗବାନ ଚଢ଼ିକିରି ମ୍ଲେଚ୍ଛମାନଙ୍କୁ ସଂହାର କରିବେ। ଆଉ ସେତେବେଳେ କେହି ବର୍ତ୍ତିବେ ନାହିଁ, ସର୍ବେ ହୋଇବେ ଏକମୁଖ, ଡାକିବେ ନାରାୟଣ ରଖ। ତେଣୁ ସେ ଭୟଙ୍କର ପରିସ୍ଥିତି। ତେଣୁ କଳିଯୁଗ ଯେତେବେଳେ ଚରମରେ ଥିବ ନା, ସେତେବେଳେ ଭଗବାନଙ୍କ ନାମ ଶୁଭୁଥିବ।
କାରଣ କୁହାଗଲା ଶ୍ରୀମଦ୍ ଭାଗବତରେ ସ୍ୱାହା ସ୍ୱଧା ବଷଟକାର ଇଏ ଧ୍ୱନି ମଧ୍ୟ ଶୁଭିବ ନାହିଁ, ବ୍ରାହ୍ମଣମାନେ ବେଦ ପଢ଼ିବେ ନାହିଁ। ଏସବୁ ଭୟଙ୍କର ପରିସ୍ଥିତି ଯେଉଁ ସମୟରେ ଘଟିବ, ସେ ସମୟରେ ନା ବର୍ଣ୍ଣାଶ୍ରମ ଧର୍ମ ଥିବ ନା କୌଣସି ଧର୍ମ ଆଚରଣ ନଥିବ, ସମ୍ପୂର୍ଣ୍ଣ ଭାବରେ ଧର୍ମ ଲୁପ୍ତ ହୋଇଯାଇଥିବ। ସେହି ଭୟଙ୍କର ସମୟରେ ଭଗବାନ କଳ୍କୀ ସମ୍ଭଳ ନାମକ ଗ୍ରାମରେ ସେ କ୍ଷେତ୍ରରେ ଅବତାର ନେବେ ମହାପ୍ରଭୁ। ତେଣୁ ସମ୍ଭଳ କେଉଁଠି ତାହା କହିବା ଗୋଟେ ବିବାଦ ବିଷୟ, କିନ୍ତୁ ଭଗବାନ ସେ ସମୟରେ ଅବତାର ନେବେ। ଆହୁରି 4,27,000 ବର୍ଷ ରହିଛି। ତେଣୁ ସେ ସମୟର କଥା ଭଗବାନଙ୍କର, ଆମେ ମନୁଷ୍ୟ ଜନ୍ମ ପାଇଛେ, କ୍ଷଣଭଙ୍ଗୁର ଜୀବନ ଇଏ। ପ୍ରଭୁଙ୍କର ନାମକୁ ଜପ କରିବା, ପ୍ରଭୁଙ୍କ ଶରଣରେ ରହିବା ଏବଂ ପ୍ରଭୁଙ୍କର କଥାକୁ ଶୁଣିବା, ପ୍ରଭୁଙ୍କ କଥାକୁ କହିବା।
ଯାହା ହଉ, ଅତି ସୁନ୍ଦର କଥା ମାଧ୍ୟମରେ ଆମକୁ ମହାପ୍ରଭୁଙ୍କର ଅପୂର୍ବ କଳ୍କୀ ଅବତାର ସମ୍ପର୍କରେ ଜଣେଇଲେ। ଆଶା କରୁଛି ଆପଣମାନେ ମଧ୍ୟ ଏହାକୁ ଶ୍ରବଣ କରି ଖୁବ୍ ଆନନ୍ଦିତ ହେଇଥିବେ। ତେବେ ଏମିତିଆ କିଛି ଜିଜ୍ଞାସାମୂଳକ ପ୍ରଶ୍ନ, ତାର ସୁନ୍ଦର ସମାଧାନ ସହିତ ପୁଣି ଥରେ ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମ ନେଇ ଫେରିଆସିବୁ। ଆଜି ପାଇଁ ଏତିକି ରହିଲୁ, ନମସ୍କାର।